ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପାଠ 2 ବୃତ୍ତ ଏହା ସମ୍ବନ୍ଧୀୟ ମାପ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କିପରି କରାଯାଏ ଆମେ ଆଜି ଜାଣିବା। ଚାଲ ଦେଖିବା। ଖୁବ୍ ଜୋରରେ ବର୍ଷା ହେଉଥାଏ। ପିଲାମାନେ ଖେଳିବାକୁ ପଡ଼ିଆକୁ ଯାଇପାରିଲେ ନାହିଁ। ବୁବୁ କହିଲା, ଚାଲ ଶ୍ରେଣୀ କୋଠରୀରେ ବସି ଗୋଟିଏ ନୂଆ କାମ କରିବା। ଆମ ଗାଁ ସହର ବିଷୟରେ ଲେଖିବା। କଳାପଟାରେ ନିଜ ଗାଁ ସମ୍ପର୍କରେ କିଛି ଲେଖିଦେଇ ଅନ୍ୟମାନଙ୍କୁ ଖାଲି ଘର ପୂରଣ କରିବାକୁ ବୁବୁ କହିଲା। ଚାଲ ଦେଖିବା ସେ କେମିତି ଲେଖିଲା। ସେ ଗ୍ରାମାଞ୍ଚଳ ପିଲାଙ୍କ ନିମନ୍ତେ ଅଲଗା ଏବଂ ସହରାଞ୍ଚଳ ପିଲାଙ୍କ ନିମନ୍ତେ ଅଲଗା ଭାବରେ ଲେଖିଲା। ଗ୍ରାମ, ଡାକଘରର ନାମ, ଥାନାର ନାମ, ଗ୍ରାମ ପଞ୍ଚାୟତର ନାମ, ବ୍ଲକର ନାମ, ସବ୍ ଡିଭିଜନର ନାମ, ଜିଲ୍ଲାର ନାମ, ରାଜ୍ୟର ନାମ, ଏହିଭଳି ସେ ତାଲିକା କଲା। ଏହା ଦେଖି ବୁଲୁ ଲେଖିଥିବା ତଥ୍ୟକୁ ରୀମା ନିମ୍ନରେ ଦିଆଯାଇଥିବା ଚିତ୍ର ଭଳି ସଜାଇଲା। ଚାଲ ଦେଖିବା ସେ କେମିତି ସଜାଇଲା। ସେ ବୃତ୍ତଟି ଅଙ୍କନ କଲା, ତାପରେ ସେ କିଛି କୋଠରୀ ଅଙ୍କନ କଲା। ତାପରେ ସେ ଲେଖିଲା ଗ୍ରାମର ନାମ ଗୋଟିଏ କୋଠରୀରେ, ଗ୍ରାମର ନାମ ପୁରୁଣିଆ, ଡାକଘରର ନାମ ପୁରୁଣିଆ, ଥାନାର ନାମ ଘସିପୁରା, ଥାନାର ନାମ ଘସିପୁରା, ଗ୍ରାମ ପଞ୍ଚାୟତର ନାମ ବେଲବାହାଳି, ବ୍ଲକର ନାମ ଆନନ୍ଦପୁର, ସବ୍ ଡିଭିଜନର ନାମ ଆନନ୍ଦପୁର, ଜିଲ୍ଲାର ନାମ କେନ୍ଦୁଝର ଏବଂ ରାଜ୍ୟର ନାମ ଓଡ଼ିଶା। ସେ ଏହିଭଳି ବୃତ୍ତଟି ଅଙ୍କନ କରି ସଜାଇଲା। ରୀମାର ଏହିଭଳି ସଜାଇବା ଦେଖି ଶିକ୍ଷକ ଖୁସି ହେଲେ। ଗୋଟିଏ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଆଙ୍କି ସେଥିରେ ପ୍ରତ୍ୟେକ ପିଲାଙ୍କୁ ଲେଖିବାକୁ କହିଲେ। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କିପରି ଅଙ୍କନ କରିବାକୁ ହେବ ତାହା ପଚାରିଲା ବୁଲୁ। ଆସ ଦେଖିବା କିପରି ନିର୍ଦ୍ଦିଷ୍ଟ ଦୈର୍ଘ୍ୟର 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରାଯାଏ। ଚାଲ ଆମେ ବୃତ୍ତଟିଏ ଅଙ୍କନ କରିବା ନିର୍ଦ୍ଦିଷ୍ଟ ମାପ ନେଇ। ଚାଲ ଆମେ ପ୍ରଥମେ ଅଙ୍କନ ପ୍ରଣାଳୀ ଜାଣିନେବା। କାଗଜ ପୃଷ୍ଠାର ମଧ୍ୟଭାଗରେ ଗୋଟିଏ ବିନ୍ଦୁ ନିଅ। ସ୍କେଲର ଶୂନ ଚିହ୍ନିତ ଦାଗ ଉପରେ କମ୍ପାସର ମୁନକୁ ରଖ। ପେନସିଲର ମୁନ ଯେପରି 4 ଉପରେ ରହିବ, ସେପରି କମ୍ପାସର ଦୁଇ ଗୋଡ଼କୁ ମେଲା କର। ପ୍ରଥମେ ନେଇଥିବା ବିନ୍ଦୁରେ କମ୍ପାସର ମୁନକୁ ରଖି କମ୍ପାସରେ ଲଗାଯାଇଥିବା ପେନସିଲର ମୁନକୁ ବିନ୍ଦୁ ଚାରିପଟେ ଘୂରାଅ। ଘୂରାଇବା ଦ୍ୱାରା ଯେଉଁ ବୃତ୍ତ ଚିତ୍ରଟି ସୃଷ୍ଟି ହେଲା, ତାହାର ବ୍ୟାସାର୍ଦ୍ଧ 4 ସେମି। ଆମେ ପ୍ରଥମେ 4 ସେମି ବ୍ୟାସାର୍ଦ୍ଧ ବୃତ୍ତଟା ଅଙ୍କନ କରିବା, ତାପରେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରିବା। ଚାଲ ଆମେ 4 ସେମି ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା।
ଏକ ବୃତ୍ତ ଅଙ୍କନ କରିବା। ଆମେ ପ୍ରଥମେ କାଗଜ ପୃଷ୍ଠାର ମଧ୍ୟଭାଗରେ ଏକ ବିନ୍ଦୁ ନେବା। ଏବେ ଆମେ ସ୍କେଲର ଶୂନ ଚିହ୍ନିତ ଦାଗ ଉପରେ କମ୍ପାସର ମୁନକୁ ରଖିବା। ଆମେ ଏଇଠି କମ୍ପାସର ମୁନକୁ ରଖିବା। ଯେପରି ପେନସିଲର ମୁନ ସ୍କେଲର 4 ଉପରେ ରହିବ, ସେପରି କମ୍ପାସର ଦୁଇ ଗୋଡ଼କୁ ଆମେ ମେଲା କରିବା, ଯେପରି ପେନସିଲର ମୁନ 4 ଉପରେ ରହିବ। ଏବେ ଆମେ କମ୍ପାସ କୋଠ ନେଇ ପ୍ରଥମେ ନେଇଥିବା ବିନ୍ଦୁରେ କମ୍ପାସର ମୁନକୁ ରଖି କମ୍ପାସରେ ଲଗାଇଥିବା ପେନସିଲର ମୁନକୁ ବିନ୍ଦୁ ଚାରିପଟେ ଘୂରାଇବା। ବିନ୍ଦୁ ଚାରିପଟେ କମ୍ପାସକୁ ଘୂରାଇବା।
ଘୁରାଇବା ଦ୍ୱାରା ଯେଉଁ ବୃତ୍ତଟି ସୃଷ୍ଟି ହେଲା, ତାହାର ବ୍ୟାସାର୍ଦ୍ଧ 4 ସେମି। ଏବେ ଆମର 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ ହୋଇଗଲା। ଏବେ ଆମେ କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଆମର ବ୍ୟାସାର୍ଦ୍ଧ ଅଙ୍କନ ହେଲା। ଏହାର ଦୈର୍ଘ୍ୟ 4 ସେମି। ଏହିଭଳି ଆମେ 5 ସେମି ଦୈର୍ଘ୍ୟ ମାପ ନେଇ ବୃତ୍ତଟି ଅଙ୍କନ କରିବା। ଆମେ ପ୍ରଥମେ କାଗଜ ପୃଷ୍ଠାର ମଧ୍ୟରେ ଏକ ବିନ୍ଦୁ ନେବା। ଏବେ ଆମେ କମ୍ପାସ ନେବା। ସ୍କେଲର ଶୂନ ଚିହ୍ନିତ ଦାଗ ଉପରେ କମ୍ପାସର ମୁନିଆ ଗୋଡ଼କୁ ରଖି ପେନସିଲର ମୁନକୁ 5 ଚିହ୍ନିତ ଦାଗ ଉପରେ ରଖିବା। ଆମେ କମ୍ପାସର ମୁନକୁ 0 ଉପରେ ଏବଂ ପେନସିଲର ମୁନକୁ 5 ଉପରେ ରଖି ମାପ ନେଲେ। ଏବେ ଆମେ ପୂର୍ବରୁ ନେଉଥିବା ବିନ୍ଦୁ ଉପରେ କମ୍ପାସର ଗୋଡ଼କୁ ରଖି ପେନସିଲକୁ ବିନ୍ଦୁ ଚାରିପଟେ ଘୁରାଇ ଆଣିବା। ପେନସିଲକୁ ଘୁରାଇବା ଦ୍ୱାରା ଆମର ଯେଉଁ ବୃତ୍ତଟି ସୃଷ୍ଟି ହେଲା, ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେମି। ଏବେ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରି। ଏବେ ଆମର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେମି।
ଆଜି ଆମେ ଜାଣିଲେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କିପରି ଅଙ୍କାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିଦ୍ୟାର୍ଥୀ ଫିଲୋମ୍ୟାଥ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।